ଯେହେତୁ ସିଏ ତାଙ୍କ ଲୋକ, ତାଙ୍କର ବିଧାୟକଙ୍କର ବଢ଼ିବ, କିନ୍ତୁ ଆଶାକର୍ମୀଟିଏ କ'ଣ ତା ସଂସାରକୁ ପଛରେ ପକେଇକିରି ଆସୁଛି ନା? ସେଟା ଆଶାକର୍ମୀ ତାଙ୍କର ସେବା ଯତ୍ନ କରିବ ଲୋକଙ୍କର, କିନ୍ତୁ ତାଙ୍କ ପାଇଁ 5 ଟଙ୍କା ବଢ଼ିଆ ଦେଖାଉନି। ସରକାର ଚେଞ୍ଜ କରୁଛୁ, ସେମିତି ବିଜେପି ସରକାର ଚେଞ୍ଜ କରିବୁ। ଆମେ ଯାହା କହୁଛୁ ଆମେ ସେଇଆ ବି କରିକିରି ଦେଖେଇବୁ ନିଶ୍ଚିନ୍ତ। ସରକାର ଜାଣୁଛନ୍ତି ଯେ ଆଶାକର୍ମୀ କ'ଣ କାମ କରୁଛି, ଅନୁଭବ କରୁଛନ୍ତି, କିନ୍ତୁ ସିଏ ଭାବୁଛନ୍ତି କ'ଣ ଆମକୁ ଲଲିପପ୍ ଦେଇକିରି ଯେମିତି ବିଦା କରିଦେଉଛନ୍ତି। ସେ ଭାବୁଛନ୍ତି ଯେ ଆଶାକର୍ମୀ ଗୋଟେ ହେଉଛି ମାନେ ଘରର ଅଳିଆ ସାଙ୍ଗରେ ସମାନ, ସେ ଏଇଆ ଆମକୁ ଭାବୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ତାଙ୍କୁ ଖରାପ କିରି କହିବାକୁ ବି ଚାହୁଁନୁ। ଗୋଟେ ଆଶା ଭଉଣୀ କିଭଳି ସେବା ଦେଉଛି, କ'ଣ ସ୍ୱାସ୍ଥ୍ୟ ବିଭାଗରେ ଉନ୍ନତି ହେଉଛି, ସେ ନିଜେ ଅନ୍ତର୍ଭୁକ୍ତ, ନିଜେ ଜାଣୁଛନ୍ତି। ଆମେ ଅଧିକା କିଛି କହୁନୁ। ହଁ, ଯଦି ଆଶାକର୍ମୀ କିଏ ଜାଣିନାହାନ୍ତି, ତାହେଲେ ଯେଉଁ ଭାଇ ଆମର ଏଇଖିଣି ଭାଷଣ ଦେଉଥିଲେ, ଯିଏ କହିଲେ ମାଥିଲ୍ଲା କୁଲୁ ଆମର ଜଣେ ଭଉଣୀ, ତାକୁ ଫେରେ ପୁରସ୍କୃତ କରିଥିଲେ କେମିତି? କେନ୍ଦ୍ରାପଡ଼ା ଜିଲ୍ଲାର ଶିବାନୀ ମଣ୍ଡଳ ବାତ୍ୟାରେ ଯେଉଁ କାମ କରିଥିଲା, ତାକୁ ଫେରେ ସରକାର ଡାକି ପ୍ରାଇଜ ଦେଉଥିଲେ କେମିତି? ଯଦି ଆଶାକର୍ମୀଟିଏ କିଏ ସରକାର ଜାଣିନାହାନ୍ତି, ତାହେଲେ ରଖିଛନ୍ତି କାହିଁକି? କ'ଣ ପାଇଁ ରଖିଛନ୍ତି? ତାଙ୍କର କ'ଣ ଦରମା ବଢ଼େଇ ଦେଉଛନ୍ତି ତାଙ୍କ ବିଧାୟକମାନଙ୍କର? ଆଶାକର୍ମୀଟିଏ ଏତେ ଖଟୁଛି, ତାଙ୍କ ପାଖରେ କ'ଣ ତାଙ୍କୁ ଗୋଟେ ଟଙ୍କାଟା ବଢ଼େଇବା ପାଇଁ ତାଙ୍କୁ ଆସି ବିଗତ ବର୍ଷ ମାନେ ଗୋଟେ ବର୍ଷ ପୁରିଗଲା ସରକାର କାର୍ଯ୍ୟକ୍ରମକୁ ଆସିଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବିଧାନସଭାକୁ ବି ଆସିନୁ। ହଁ, ସରକାର ପ୍ରତିଶ୍ରୁତି ଦେଇଛନ୍ତି ଇଲେକ୍ସନ ପୂର୍ବରୁ ଯେ ଡବଲ ସରକାରର କ୍ଷମତାକୁ ଆସିଲେ ଆମେ ଆଶାକର୍ମୀମାନଙ୍କର ଦରମା 10,000 କରିବୁ। ଏ ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ଦେଇକିରି ପ୍ରତିଶ୍ରୁତି ରଖିପାରିଲେ ନାହିଁ। ସେମାନେ ଚାହୁଁଛନ୍ତି ଆମେ ଆଶାକର୍ମୀକି ଥୋପ ବାଗିଆ ଥୋପ ପକାଉଛୁ, ଥୋପ ପକାଇ ଯେମିତି ମାନେ ବାଳିଆ ଶେଉଳ ଗୁନ୍ଥି ଯେମିତି ବାଳିଆ ଧରାଯାଏ, ସିଏ ଆମକୁ ସେଇଆ ଭାବୁଛନ୍ତି। କିନ୍ତୁ ଆମେ ଏବେ ଯଦି ଆମର ସରକାର ନ ଶୁଣେ, ଆମେ ଆଗାମୀ ଦିନରେ ଟୋଟାଲ ମାନେ ସ୍ୱାସ୍ଥ୍ୟ ବିଭାଗକୁ ଅଚଳ କରିକିରି ବସିବୁ ଗୋଟେ ଜାଗାରେ।
ଦରମା ବଢିଗଲା ବିଧାୟକ ମନ୍ତ୍ରୀମାନଙ୍କର, ସେମିତି କଣ କାମ କରୁଛନ୍ତି ତାଙ୍କ ଦରମା?
ତାଙ୍କ ଯେହେତୁ ସିଏ ତାଙ୍କ ଲୋକ, ତାଙ୍କର ବିଧାୟକଙ୍କର ବଢ଼ିବ, କିନ୍ତୁ ଆଶାକର୍ମୀଟିଏ କ'ଣ ତା ସଂସାରକୁ ପଛରେ ପକେଇକିରି ଆସୁଛି ନା? ସେଟା ଆଶାକର୍ମୀ ତାଙ୍କର ସେବା ଯତ୍ନ କରିବ ଲୋକଙ୍କର, କିନ୍ତୁ ତାଙ୍କ ପାଇଁ 5 ଟଙ୍କା ବଢ଼ିଆ ଦେଖାଉନି। ଗୋଟେ ଅଫିସର ସେ 50,000 ଦରମା ପାଉଛି, କିନ୍ତୁ ଆଶାକର୍ମୀଟିଏ କି ପ୍ରୋତ୍ସାହନ ରାଶି ରଖିଛନ୍ତି ଯେଉଁ 7,000, ତାର କରିଦେଲେ କ'ଣ ନା ବରଷେ ହେଲାଣି ଏଇଠି ଯେ ଆମର ତେଜେଡ଼ି ଚାଲାଣ ହେବ। ତେଜେଡ଼ି ଚାଲାଣ ପୂର୍ବରୁ ଯେତେବେଳେ ନବୀନ ସରକାର ଥିଲେ, ଆମେ ଠିକ୍ ଭାବରେ ପଇସା ପାଉଥିଲୁ, ଆମର ମାସିକ ମାସିକ ପାଉଥିଲୁ, ଠିକ୍ ସମୟରେ ମାସର 10 ତାରିଖ ସୁଦ୍ଧା ଆମେ ପେମେଣ୍ଟ ପାଇଯାଉଥିଲୁ। କିନ୍ତୁ ଡବଲ ଇଂଜିନ ସରକାର ଆସିଲା ଦିନଠାରୁ ଆମେ ଠିକ୍ ଭାବରେ ପଇସା ପାଉନୁ। 3 ମାସ, 2 ମାସ, 4 ମାସ ଏମିତି ବିତି ଯାଉଛି। ବିଗତ ପଇସା ଗୁଡ଼ା ବାକିଆ ପଡ଼ିଛି, ଏପର୍ଯ୍ୟନ୍ତ ବି ଆମେ ପାଇପାରୁନୁ।
ଏଇଥିପାଇଁ ପରିବର୍ତ୍ତନ କରିଥିଲେ ସରକାର? ଏଇଥିପାଇଁ
ଏଇଥିପାଇଁ ପରିବର୍ତ୍ତନ କରିଥିଲୁ, ଇଏ ସରକାର ଚେଞ୍ଜ ହେବେ। ଯେମିତି ନବୀନ ସରକାର ଚେଞ୍ଜ କରୁଛୁ, ସେମିତି ବିଜେପି ସରକାର ଚେଞ୍ଜ କରିବୁ। ଆମେ ଯାହା କହୁଛୁ ଆମେ ସେଇଆ ବି କରିକିରି ଦେଖେଇବୁ ନିଶ୍ଚିନ୍ତ। ଆଜି ତ ଗୋଟେ ଦିନ ପାଇଁ ରଖାଯାଇଛି, ଯେହେତୁ ବିଧାନସଭା ବନ୍ଦ ହେଇଯାଇଛି। ସରକାରଙ୍କ ଆମର ଭରସା ଅଛି ସରକାର ଶୁଣିବା ପାଇଁ, ଯଦି ନ ଶୁଣିବେ
ଆଗୁଆ ବିଧାନସଭା ବନ୍ଦ କରିଦେଲେ?
ହଁ, ଯେହେତୁ ତାଙ୍କ ଷ୍ଟାଫ ମାନଙ୍କର ଦରମା ସେପଟରେ ବଢ଼େଇ ଦେଲେ, ଏପଟରେ ଆଶାକର୍ମୀ ଆସିବେ ବୋଲିକିରି ଜାଣିଲେ ଯେତେବେଳେ ବିଧାନସଭାକୁ ବନ୍ଦ କରିଦେଲେ। ହଁ, ଡରିକିରି ବନ୍ଦ କରୁନାହାନ୍ତି, ଆଉ କ'ଣ ପାଇଁ ବନ୍ଦ କରୁଛନ୍ତି? ଆଶାକର୍ମୀଙ୍କ କାର୍ଯ୍ୟକଳାପ କ'ଣ ସେ ଜାଣୁଛନ୍ତି, ଜାଣିକିରି ଆମକୁ ହିଁ ଇଏ କରୁଛନ୍ତି ନିଶ୍ଚିନ୍ତ।